ଗାଁରେ ଗଡ଼ୁଛି ମା'ର ରଥ। ଭକ୍ତ ଟାଣି ଟାଣି ନେଉଛି, ପୂରା ଗାଁ ଭକ୍ତିରେ ଉଚ୍ଛୁଳୁଛି। କେବଳ ଏଇ ବର୍ଷ ନୁହେଁ, 25 ବର୍ଷ ହେଲା ମା କରୁଛି ରଥଯାତ୍ରା। ନା ଇଏ ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କ ନନ୍ଦିଘୋଷ, ନା ଏ ବାବା ଲିଙ୍ଗରାଜଙ୍କ ରୁକୁଣା। ଇଏ ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣାରେ ମା'ତାରିଣୀମଙ୍ଗଳାଙ୍କର ଆଦିଶକ୍ତି ରଥ। ପ୍ରତ୍ୟେକ ବର୍ଷ ମାଙ୍କୁ ଭିନ୍ନ ଭିନ୍ନ ରୂପରେ ବେଶ କରାଯାଏ ଏବଂ ମାଙ୍କ ନାମ ଅନୁସାରେ ରଥର ନାମକରଣ ହୁଏ। ଚଳିତ ବର୍ଷ ମାଙ୍କ ଆଦିଶକ୍ତି ଦୁର୍ଗାଙ୍କ ରୂପ ହୋଇଥିବାରୁ ଏଥର ରଥର ନାଁ ଆଦିଶକ୍ତି ରଖାଯାଇଛି।
ରଥ ଦଉଡ଼ି ଯିଏ ଛୁଇଁବ, ତାର ସବୁ ପାପ କଟିଯାଇ ମର୍ତ୍ତ୍ୟ ଯୁଗରୁ କଳି ଯୁଗରୁ ଚାଲିଯାଇ ସେ ଆରାମ ସୁସ୍ଥ ଜୀବନ ଯାପନ ଆଜ୍ଞା ପାଇବ। ମୋ ଝିଅଟିକୁ ଡକ୍ଟର ଯୋଉଠି 4 ଘଣ୍ଟାର ସମୟ ଦେଇଥିଲେ, ମା ତାକୁ ଆଜି 25 ବର୍ଷ ହେଲା ବଞ୍ଚେଇକି ରଖିଛନ୍ତି, କିଛି ତାର ନାହିଁ। ସେଥିପାଇଁ ମୁଁ ଆଜ୍ଞା ବିଶ୍ୱାସ ଅଛି, ମୁଁ ଏଠିକି ଆସୁଛି।
ବର୍ଷକ ସାରା ଅପେକ୍ଷା କରିଥାଉ କେମିତି ରଥ ରଜ ଆସିବ। ରଜର ନିଆରା ଦୃଶ୍ୟ ଇଏ ରଥଯାତ୍ରା। ଜଗନ୍ନାଥଙ୍କର ରଥ ଭଳି ରଥ ଏଠୁ ଟାଣାଇକି ଆମେ ସୋମନାଥପୁରରୁ ରେମୁଣା କୋଟ ପୋଖରୀ ପର୍ଯ୍ୟନ୍ତ ନେଉ। ସମସ୍ତଙ୍କର ଆଶା ଥାଏ କେମିତି ମାଆଙ୍କର ରଥ ଦଉଡ଼ି ଟିକେ ଛୁଇଁବେ, ସାଥିରେ ଯିବେ ଆଉ ମାଆଙ୍କର ଆଶୀର୍ବାଦ ନେବେ। ସେଇ ଆଶା ସମସ୍ତଙ୍କ ମନ ଭିତରେ ଥାଏ ଆଉ।
ପ୍ରତିବର୍ଷ ରଜ ସଂକ୍ରାନ୍ତିରେ ଗାଁରେ ଗଡ଼େ ମାଙ୍କ ରଥ। ମାଙ୍କୁ ମନ୍ଦିରରୁ ପହଣ୍ଡି କରାଯାଇ ରଥାରୂଢ଼ କରାଯିବା ପରେ ମୁଖ୍ୟ ସେବକ ଛେରା ପହଁରା କରନ୍ତି। ପରେ ଆରମ୍ଭ ହୁଏ ରଥଟଣା। ଭକ୍ତମାନେ ରଥକୁ ଟାଣି ଟାଣି ନେଇ ଐତିହାସିକ କୂଟ ପୋଖରୀ ନିକଟରେ ଥିବା କନକ ଦୁର୍ଗାଙ୍କ ମନ୍ଦିରରେ ପହଞ୍ଚାଇଥାନ୍ତି। ସେଠାରେ ଗୋଟିଏ ଦିନ ମାଙ୍କୁ ପୂଜା କରାଯାଏ। ପରେ ପରଦିନ ସୋମନାଥପୁରରୁ ଫେରିଆସନ୍ତି ମା। ରଜ ସଂକ୍ରାନ୍ତିରେ ମାଙ୍କ ରଥ ଟାଣିଲେ ଭକ୍ତଙ୍କ ମନସ୍କାମନା ପୂରଣ ହେଉଥିବା ବିଶ୍ୱାସ ରହିଛି।
ଦ୍ୱାପର ଯୁଗରେ, ତ୍ରେତୟା ଯୁଗରେ ଦୁର୍ଗା ମାଧବ, ଦୁର୍ଗା ମାଧବ ରୂପରେ ହେଲେ ଜଗନ୍ନାଥ ହେଲେ ମାଧବ, ଦୁର୍ଗା ହେଲେ ଦୁର୍ଗା, ସେ ତାଙ୍କୁ ପୂଜା କରିଥିଲେ। ସେଇ ଶକ୍ତିର ଆମକୁ ଯେତେବେଳେ 13 ବର୍ଷରେ ମା ଆବିର୍ଭୂତ ହେଲେ ଆସିଲେ, ସେଇ ଦିନଠୁ ସେ ଅର୍ଡ଼ର ଦେଲେ ଯେ ମୋତେ ଗୋଟେ ରଥଯାତ୍ରା ପରମ୍ପରା ବାହାର କରିବେ। ସେଥିପାଇଁ ତାଙ୍କର ଶକ୍ତିଟା ଅଛି।
ଶକ୍ତି ପୀଠରେ ରଥଯାତ୍ରା, ଏହି ନିଆରା ପରମ୍ପରାରେ ସୋମନାଥପୁର ସମେତ ରେମୁଣା ଅଞ୍ଚଳ ଉତ୍ସବ ମୁଖର। ବିଶ୍ୱାସରେ ଭଗବାନ, ଆଉ ଏ ବିଶ୍ୱାସ ନେଇ ମାଙ୍କ ରଥଯାତ୍ରା 25 ବର୍ଷ ହେବ ଆୟୋଜନ ହେଉଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।